50 ଦିନରେ 5 ବନ୍ୟା। କାନ୍ଦୁଛନ୍ତି ଲୋକମାନେ, କାନ୍ଦୁଛି ଦଶରଥପୁର। ଏସବୁ ଦୃଶ୍ୟ ଦେଖିଲେ ଆପଣମାନଙ୍କ ଆଖିରେ ହୁଏତ ଲୁହ ଜକେଇ ଆସୁଥିବ। ଭାବୁଥିବେ ପ୍ରକୃତି କେତେ କଠୋର ହୋଇପାରେ ଆଉ ବୈତରଣୀ କେତେ କନ୍ଦାଇପାରେ। ବୋଧହୁଏ ଦଶରଥପୁର ଉପରେ ପ୍ରକୃତି କୋପ କରିଛି, ଆଉ ଏବେ ଖିନଭିନ ହୋଇଯାଇଛି ପୁରା ଅଞ୍ଚଳ। ଏସବୁ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଦେଖିବା ପରେ ହୁଏତ ମନେ ପଡ଼ୁଥିବ ସେ ଉକ୍ତିଟି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଗଲା ମାସେ ହେଲାଣି ଯାଜପୁରକୁ ବୈତରଣୀ ଯେମିତି ଗର୍ଭରେ ରଖିଥିବା ପରି ମନେ ହେଉଛି। ଘର ଭିତରୁ କାଦୁଅ କଢ଼ା ଚାଲିଥିଲା, ଆଖିରୁ ଲୁହ ଶୁଖିନି। ଭଙ୍ଗା ଚାଳିଆକୁ ସଜାଡ଼ି ପୁଣି ଥରେ ମୁଣ୍ଡ ଗୁଞ୍ଜିବାକୁ ସ୍ୱପ୍ନ ଦେଖୁଥିବା ବେଳେ ମାଡ଼ି ଆସିଲା ପୁଣି ଏକ ବନ୍ୟା। ମାତ୍ର 50 ଦିନ ଭିତରେ ଥରେ କି ଦୁଇଥର ନୁହେଁ, ପଞ୍ଚମ ଥର ପାଇଁ ମାଡ଼ି ଆସିଛି ବନ୍ୟା ଜଳ। ଅସହାୟତା ଆଉ କ୍ଷୁଧା ଭିତରେ ଏବେ ଉବୁଟୁବୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ବାରମ୍ବାର ଲଘୁଚାପ ବର୍ଷା ଓ ନଦୀର ଉଗ୍ର ରୂପ ଯୋଗୁଁ ବନ୍ୟା ବିପନ୍ନଙ୍କ ଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟାର ଏହି ଲଗାତାର ତାଣ୍ଡବ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଛାରଖାର କରିଦେଇଛି। ନଦୀବନ୍ଧ ଉପରେ ବିତୁଛି ଜୀବନ। କାହିଁକି ଏତେ ନିଷ୍ଠୁର ହେଲା ବୈତରଣୀ? ଘର ସଜାଡ଼ିବା ଆଗରୁ ପୁଣି ମାଡ଼ି ଆସିଲା ପାଣି। ବୈତରଣୀ ଓ ଏହାର ଶାଖା ନଦୀ କାଣୀର କ୍ରୂର ତାଣ୍ଡବ ଦଶରଥପୁରରେ ଥମିବାର ନାଁ ନେଉନାହିଁ। କାଣୀ ନଦୀର ତରପଦା ପଞ୍ଚାୟତ ଅନ୍ତର୍ଗତ ଡୋଭାବିଲ ପାଟଣା ଓ କଣ୍ଟାପଡ଼ା ମୁକୁଳା ଘାଇ ଦେଇ ଗାଁ ଭିତରକୁ ହୁ ହୁ ହୋଇ ପ୍ରବେଶ କରୁଛି ବନ୍ୟା ଜଳ। ଅନ୍ୟପଟେ ବୈତରଣୀ ନଦୀର ଜୟନ୍ତରା ମହାପାତ୍ର ସାହି ଘେରିବନ୍ଧରେ ପୁଣି ପ୍ରାୟ 100 ଫୁଟର ଏକ ବଡ଼ ଘାଇ ସୃଷ୍ଟି ହୋଇଛି। କସପା, ତରପଦା, ମଲ୍ଲିକାପୁର ଓ ଛଚିଣା ଭଳି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଥିବା ବେଳେ ଗାଁ ରାସ୍ତାଘାଟରେ 3 ଫୁଟ ଉଚ୍ଚରେ ପାଣି ଲହଡ଼ି ଭାଙ୍ଗୁଛି। ଏଇ ଦେଖୁନାହାନ୍ତି, ଲଗାତାର ବନ୍ୟା ଯୋଗୁଁ ବିଗତ ପ୍ରାୟ 25 ଦିନ ହେବ ଶହ ଶହ ପରିବାର ନିଜ ଭିଟାମାଟି ଛାଡ଼ି ନଦୀବନ୍ଧ କିମ୍ବା କୋଠା ଛାତ ଉପରେ ପାଲ ଟାଣି ଜୀବନ ବିତାଉଛନ୍ତି। ବୈତରଣୀ ନଦୀବନ୍ଧ ଏବେ ଏକ ଅସ୍ଥାୟୀ ଗାଁ ପାଲଟି ଯାଇଛି, ଯେଉଁଠି ଗୋରୁ, ଗାଈ ଓ ଛେଳିଙ୍କ ସହ ଘରର ବଳକା ଆସବାବପତ୍ର ଧରି ଲୋକମାନେ ପଡ଼ି ରହିଛନ୍ତି। ପୂର୍ବ ବନ୍ୟାର ଆବର୍ଜନା ଓ ପଙ୍କ ସଫା କରି ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୁଣି ବନ୍ୟାଜଳ ମାଡ଼ି ଆସିବା ସେମାନଙ୍କର ସବୁ ଆଶାକୁ ପାଣି ପାଣି କରିଦେଇଛି। ଚତୁର୍ଥ ବନ୍ୟାର ପ୍ରକୋପରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି ସୁସୁଆ, ନିଜାମପୁର, ଥାଲକୁଡ଼ି, ଖାନନଗର, କମାରଢିହ, କଇଁଆ, ଜାଫରପୁର, ପାଲଟପୁର ଓ ବିରିପଟା ଭଳି ତଳିଆ ଅଞ୍ଚଳ। ଏସବୁ ଗାଁରେ ଏବେ ବି 2ରୁ 3 ଫୁଟ ଉଚ୍ଚର ପାଣି ଜମି ରହିଥିବା ବେଳେ ପଞ୍ଚମ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାକୁ ଚରମ ସୀମାରେ ପହଞ୍ଚାଇ ଦେଇଛି। ପାନୀୟ ଜଳ, ଶୁଖିଲା ଖାଦ୍ୟ ଓ ଗୋଖାଦ୍ୟର ଘୋର ସଙ୍କଟ ଦେଖାଦେଇଥିବା ବେଳେ ବାରମ୍ବାର ଘାଇ ଭାଙ୍ଗିବା ଏବଂ ସ୍ଥାୟୀ ପ୍ରତିକାର ନହେବା ପ୍ରଶାସନିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି ସ୍ୱାସ୍ଥ୍ୟ ସେବା ଓ ଖାଦ୍ୟ ସଙ୍କଟ। ଜଳବନ୍ଦୀ ଅଞ୍ଚଳରେ ଡାଇରିଆ, ଚର୍ମରୋଗ ଭଳି ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ବଢ଼ି ଚାଲିଥିବା ବେଳେ ଡାକ୍ତରୀ ଦଳ କିମ୍ବା ଆବଶ୍ୟକ ଔଷଧ ପହଞ୍ଚିବା କାଠିକର ପାଠ ହୋଇପଡ଼ିଛି। ସେପଟେ ଗୃହପାଳିତ ପଶୁଙ୍କ ପାଇଁ ଗୋଖାଦ୍ୟର ଘୋର ଅଭାବ ଦେଖାଦେଇଛି। ବାରମ୍ବାର ମରାମତି ହେଉଥିବା ଘାଇ ପୁଣି ଭାଙ୍ଗୁଥିବାରୁ ପ୍ରଶାସନିକ ତତ୍ପରତା ଓ ସ୍ଥାୟୀ ନଦୀବନ୍ଧ ନିର୍ମାଣର ଦାବି ଏବେ ଜୋର ଧରିଛି। Bureau report, Kanak digital.